ଆଜି ଆମେ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ଖିଚିଂର ମା କିଚକେଶ୍ୱରୀ ମନ୍ଦିର ବୁଲିଯିବା। କିଚକେଶ୍ୱରୀ ମନ୍ଦିର ବହୁ ପୁରୁଣା କାଳର ମନ୍ଦିର। ଏହି ମନ୍ଦିର ଭଞ୍ଜବଂଶର ରାଜାମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମନ୍ଦିରର ଦେଖ, ତୋରଣ ବା ମୁଖ୍ୟ ଫାଟକ ଏଇଭଳି ଭାବରେ କେତେ ସୁନ୍ଦର ଭାବରେ ରହିଛି। ଫାଟକର ଠିକ ମଧ୍ୟ ଭାଗର ଉପରେ ଲେଖା ହେଇଛି ମା କିଚକେଶ୍ୱରୀ ମନ୍ଦିର ଖିଚିଂ ଏବଂ ତା ପାର୍ଶ୍ୱରେ ଛୋଟ ଛୋଟ କୋଠରୀ ଭଳି ହେଇ ଦେବାଦେବୀମାନଙ୍କୁ ସ୍ଥାନ ଦିଆଯାଇଛି। ଦେଖ, ମନ୍ଦିର ଯେଉଁ ଭିତରେ ରହୁଛି, ଭିତରକୁ ଚାହିଁଲେ ସିଧା ଗଛ ଗୁଡ଼ିକ କେମିତି ସଜା ହେଇ ରହିଛି ଏବଂ ତାରି ମଝିରେ ମନ୍ଦିର ମାଙ୍କର। ଆମେ ଏଇଭଳି ରାସ୍ତା ଦେଖ, କେତେ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଆମକୁ ଯିବାକୁ ହୋଇଥାଏ। ଯଦି ମନ୍ଦିରର ଦୂରତା ବିଷୟରେ ଆମେ ଜାଣିବା, ମନ୍ଦିରଟି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ 240, 241 କିଲୋମିଟର ପାଖାପାଖି ଦୂରତା ହେବ। ଆମେ ଚାହିଁଲେ ବସ୍ ଯୋଗେ ଯାଇପାରିବା, ସବୁଦିନ ବସ୍ ଯାଉଛି ଏବଂ ନିଜ କାର୍, ବାଇକ୍ ଏସବୁ ନେଇକରି ମଧ୍ୟ ଯାଇହେବ ମନ୍ଦିରକୁ। ଦେଖ, ରାସ୍ତାଟି ତ ବହୁତ ସୁନ୍ଦର ଅଛି। ଏ ପ୍ରାକୃତିକ ଦୃଶ୍ୟ ଦେଖିଲେ ମନ ଆଗ ମୋହିଯିବ, ମନ ଲାଖି ରହିଯିବ ଏ ଜାଗା ଉପରେ। ତାପରେ ଆମେ ଦେଖିବା, ଯଦି ମନ୍ଦିରକୁ ଆମେ ଯଦି ରେଲୱେ ଷ୍ଟେସନ ଦେଖିବା, ରେଲୱେ ଷ୍ଟେସନ ନାହିଁ ଆମର। ଆମେ ନିୟରେଷ୍ଟ ରେଲୱେ ଷ୍ଟେସନ ହେବ ବାଲେଶ୍ୱର। ଯଦି ଆମେ ଭୁବନେଶ୍ୱର ଯିବା, ନିୟରେଷ୍ଟ ରେଲୱେ ଷ୍ଟେସନ ହେବ ବାଲେଶ୍ୱର। ବାଲେଶ୍ୱରରୁ ଆମେ ପ୍ରାୟ 60 କିଲୋମିଟର ହେବ, ବାରିପଦା ଦେଇ ଆମେ ଖିଚିଂ ଯିବାକୁ ପଡ଼ିବ। ଖିଚିଂ ସେଠୁ ଆମର ଯେକୌଣସି ଗାଡ଼ି ମିଳିପାରିବ, ବସ୍ ମିଳିପାରିବ। ତେଣୁ ଆମେ ଯଦି ଟ୍ରେନ୍ ଯୋଗେ ଚାହୁଁଛେ, ଟ୍ରେନ୍ ଯୋଗେ ଆମେ ବାଲେଶ୍ୱର ଯାଇ ସେଠାରୁ ଆମେ ଖିଚିଂ ଯିବା। ନାଇଁ ଯଦି ଆମେ ସିଧାସଳଖ କାର୍ ବୁକ୍ କରି, କ୍ୟାବ୍ ନେଇ ଆମେ ଯାଇପାରିବା ଖିଚିଂ। ଏଇ ଖିଚିଂ ମନ୍ଦିର ବିଷୟରେ ଆମେ ଯଦି ଟିକେ ଜାଣିବା, ରାସ୍ତା ତ ତମେ ଦେଖ, ରାସ୍ତା ଏନ୍ଏଚ୍ରେ ଯାଉଛ, ନ୍ୟାସନାଲ ହାଇୱେ, ପ୍ରାୟ NH 16, 16 number ଜାତୀୟ ରାଜପଥରେ ଆନନ୍ଦପୁର କରଞ୍ଜିଆ ରାସ୍ତା ଦେଇ ଆମକୁ ଖିଚିଂ ଯିବାକୁ ହେଇଥାଏ। ରାସ୍ତା ଦେଖିଲେ ତୁମେମାନେ ଜାଣିପାରୁଥିବ ଯେ ରାସ୍ତା କେତେ ବଢ଼ିଆ ଅଛି ଏବଂ ରାସ୍ତା ପାର୍ଶ୍ୱସ୍ଥ ବୃକ୍ଷଲତା କେତେ ସୁନ୍ଦର ଶୋଭା ଆମକୁ ଦେଉଛନ୍ତି। ଦେଖ, ଇଏ ଆମର ଆସିଗଲା ଶାଳ ଗଛ ଗୁଡ଼ିକ କେତେ ସୁନ୍ଦର ଭାବରେ ରାସ୍ତାର ଉଭୟ ପାର୍ଶ୍ୱରେ ରହିଛି। ଏସବୁକୁ ଦେଖିକିରି ଆମକୁ ଯିବାକୁ ପଡ଼ିବ। ଆମେ ଯଦି ମନ୍ଦିର କଥା ଦୃଷ୍ଟିକି ଆଣିବା, ତାହେଲେ ମନ୍ଦିରଟି ମା କିଚକେଶ୍ୱରୀଙ୍କି ଉତ୍ସର୍ଗୀକୃତ। ମା ସେଇଠାରେ ବିରାଜମାନ। ଏବଂ ମନ୍ଦିରର ଇତିହାସ ଆମେ ଯଦି ଦେଖିବା, ମନ୍ଦିରଟି ହେଉଛି ନବମ ଆଉ ଦଶମ ଶତାବ୍ଦୀର ମନ୍ଦିର, ଯାହାକି ବହୁ ପୁରୁଣା କାଳର ମନ୍ଦିର। ଏବଂ ଏଇ ମା କିଚକେଶ୍ୱରୀ ହେଉଛନ୍ତି କିଏ ସେ ନା, ସେ ହେଉଛନ୍ତି ଅଷ୍ଟଭୁଜା ଚାମୁଣ୍ଡା ବା କାଳୀ, ଯାହାଙ୍କର ଆଠଟି ହାତ ଅଛି। ଅଷ୍ଟଭୁଜା ମା ହେଉଛନ୍ତି ଅଷ୍ଟଭୁଜା ଚଣ୍ଡୀ ବା ଚାମୁଣ୍ଡା ସେ। ଏବଂ ସେ ହେଉଛନ୍ତି ଭଞ୍ଜ ରାଜବଂଶର ଅଧିଷ୍ଠାତ୍ରୀ ଦେବୀ। ମା କିଚକେଶ୍ୱରୀ ଭଞ୍ଜ ରାଜବଂଶର ଅଧିଷ୍ଠାତ୍ରୀ ଦେବୀ। ଭଞ୍ଜ ରାଜବଂଶରେ ମାଙ୍କୁ ଆରାଧ୍ୟ ଦେବତା ଭାବରେ ପୂଜା କରାଯାଉଥିଲା। ଇତିହାସ ଆମେ ଯଦି ଦେଖିବା, ନବମ ଏବଂ ଦଶମ ଶତାବ୍ଦୀରୁ ମାଙ୍କର ପୂଜା ସେଠାରେ ପ୍ରଚଳିତ। କାଳକ୍ରମେ ମନ୍ଦିର ଭାଙ୍ଗିରୁଜି ଗଲା ରକ୍ଷଣାବେକ୍ଷଣ ଅଭାବରୁ ଏବଂ ମନ୍ଦିରର ଧ୍ୱଂସାବଶେଷ ସ୍ଥାନରେ ଦେଖ କେତେ ସୁନ୍ଦର ମନ୍ଦିର। ସେଇଠାରେ ପୁଣି ଭଞ୍ଜବଂଶର ରାଜା ଆମର ଊନବିଂଶ ଶତାବ୍ଦୀରେ ମହାରାଜା ଥିଲେ ସେତେବେଳେ ପ୍ରତାପ ଚନ୍ଦ୍ର ଭଞ୍ଜଦେବ। ପ୍ରତାପ ଚନ୍ଦ୍ର ଭଞ୍ଜଦେବଙ୍କ ସମୟରେ ପୁଣି ମନ୍ଦିରର ପୁନରୁଦ୍ଧାର କରାଗଲା ଊନବିଂଶ ଶତାବ୍ଦୀରେ। ଦେଖ, ମା କିଚକେଶ୍ୱରୀ କେତେ ସୁନ୍ଦର ଭାବରେ ଲେଖା ହେଇଛି। ତା ପାଖରେ ଅନ୍ନପ୍ରସାଦ ଲେଖା ହେଇଛି ମାଙ୍କର। ଏଠିକି ଯିଏ ଆସିବ, ତାକୁ ଅନ୍ନପ୍ରସାଦ ମଧ୍ୟ ଖାଇବାକୁ ମିଳିବ, କେହି ଭୋକରେ ଯିବ ନାହିଁ। ଦେଖ, ଏଇଭଳି ଭାବରେ ଦୁଇ ପାର୍ଶ୍ୱରେ ଦେବଦାରୁ ଗଛ ଗୁଡ଼ିକ ରହିଛି, ଆମର ବାଡ଼ ରହିଛି, ପାଚେରୀ ବା ରହୁଛି ଏବଂ ମନ୍ଦିର ସିଧା ରହିଛି ଆଗରେ। କେତେ ସୁନ୍ଦର ପରିବେଶ ଭିତରେ ସୁନ୍ଦର ଭାବରେ ମନ୍ଦିରଟି ଆମର ତିଆରି କରାଯାଇଛି ମା କିଚକେଶ୍ୱରୀଙ୍କ ପାଇଁ। ଏଇଭଳି ଭାବରେ ଏଇ ମନ୍ଦିରଟି ଆମର ଊନବିଂଶ ଶତାବ୍ଦୀରୁ ହେଇଛି। ଇଏ ହେଉଛି ମନ୍ଦିର ବେଢ଼ା, ମନ୍ଦିର ଆଗ ବେଢ଼ା। ଦେଖ, ବେଢ଼ା ମଧ୍ୟରେ ମଧ୍ୟ ଗଛଲତା ସ୍ଥାନ ପାଇଛି। ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଏବଂ ଉଭୟ ପାର୍ଶ୍ୱରେ ଦୋକାନ ଗୁଡ଼ିକ ରହିଛି। ବିଭିନ୍ନ ପ୍ରକାର ମୂର୍ତ୍ତି, ଆମର ଯେଉଁ ପଥର ତିଆରି, କାଠ ତିଆରି ମୂର୍ତ୍ତି ମଧ୍ୟ ଦୋକାନ ଗୋଟେ ପାଇବ। ଅନ୍ୟାନ୍ୟ କସ୍ମେଟିକ୍ ଜିନିଷ ସବୁ ମଧ୍ୟ ମିଳୁଛି। ଆମର ଯେଉଁ ଫାଷ୍ଟଫୁଡ଼୍ ଆଇଟମ୍ କିଛି ରଖାଯାଇଛି। ମନ୍ଦିରରେ ଭୋଗ ଦୋକାନ ମଧ୍ୟ ରହିଛି ଏବଂ ମନ୍ଦିର ପାର୍ଶ୍ୱରେ ଏକ ମ୍ୟୁଜିୟମ୍ ମଧ୍ୟ ରହିଛି। ସେଗୁଡ଼ିକ ସବୁ ଆମେ ଏଠି ଦେଖିପାରିବା। ଏ ଗଛରେ ମାନସିକ ଭାବରେ ତୁମେ ଡୋର ବାନ୍ଧିବାକୁ ପଡ଼ିବ, ମାନସିକ ପୂର୍ଣ୍ଣ ହୁଏ, ଏଠି କିମ୍ବଦନ୍ତୀ ଅଛି। ଦେଖ, ଏ କେତେ ସୁନ୍ଦର ଭାବରେ ପଥରର ସବୁ ଶିବଲିଙ୍ଗ, ଗଣେଶ ମୂର୍ତ୍ତି ଆଉ ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ପଥରରେ କରାଯାଇଛି। ଦେଖ, ଛୋଟରୁ ଆରମ୍ଭ କରି, ଅତି ଟିକିରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଏଗୁଡ଼ାକ ଭିଡ଼ିଓ କରିଦେଇଛି। ଦେଖ, ଏଗୁଡ଼ାକ ତୁମେ ଚାହିଁଲେ କିଣିକିରି ଆଣିପାରିବ। ଆମେ ଯେତିକି ଆଣିବାର ଆମର ସାମର୍ଥ୍ୟ ଅଛି, ଆମେ ସେଇ ସାଇଜ୍ର ମୂର୍ତ୍ତି ସେତିକି ପଇସା ଦେଇକି ଆଣିବା। ଦେଖ, ଇଏ ମଧ୍ୟ ଆଉ ଗୋଟିଏ ଦୋକାନ। ଏମିତି ଏଇ ବୃଷଭ ଅଛି, ଶିବଲିଙ୍ଗ ଅଛି, ଆମର ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମୂର୍ତ୍ତି, ଫଟୋ ଇତ୍ୟାଦି ସବୁ ଏ ତ ମନ୍ଦିର ପାଖରେ ମିଳେ, କିନ୍ତୁ ପ୍ରାୟତଃ ଏଗୁଡ଼ିକ ହେଉଛି କିଚକେଶ୍ୱରୀ ମନ୍ଦିର ପାଖରେ ଅଛି ବୋଲି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେଲେ। ତାପରେ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ତେଣୁ ଆଉ ମାଆଙ୍କର ଫଟୋ ଉଠେଇ ହେଲାନି କି ଭିଡ଼ିଓ କରି ହେଲାନି। କାରଣ ମନ୍ଦିର ଭିତରକୁ କ୍ୟାମେରା ନେଇଛ, ଧରା ପଡ଼ିଲେ ତୁମକୁ 500 ଟଙ୍କା ଜୋରିମାନା ପଡ଼ିବ ବୋଲି ସେ ଗେଟ୍ରେ କହିଦେଲେ। ତେଣୁ ଆମେ ଆଉ ମନ୍ଦିର ଭିତରକୁ କ୍ୟାମେରା ନେଇପାରିଲୁ ନାହିଁ। ଏଇଠି ଆମକୁ ଟିକେଟ୍ କରିବାକୁ ପଡ଼ିବ। ସେ ଟିକେଟ୍ କାଉଣ୍ଟର ଡାହାଣ ପଟକୁ ଠିକ୍ ରହିଛି, ତା ପାଖକୁ ଭୋଗ ଦୋକାନ ରହିଛି। ଏଇଭଳି ଭାବରେ ମନ୍ଦିର ଭିତରର ଯେଉଁ ଅଗଣା ରହିଲା, ତାର ପରିବେଶ ଏଭଳି ଭାବରେ ରହିଛି। ସବୁଆଡ଼େ ବୁଲେଇ ଦେଖେଇଦେଲି। ତାପରେ ଆମେ ଦେଖିବା, ମନ୍ଦିର ଭିତରକୁ ଆମେ ପ୍ରବେଶ କରିବା। ମନ୍ଦିର ଭିତରକୁ ଗଲେ ମାଆଙ୍କର ଏ ଯେଉଁ ମନ୍ଦିରଟି ତିଆରି ହେଇଛି, ମନ୍ଦିରଟି କଳା ଗ୍ରାନାଇଟ୍ ପଥରରେ, ସମ୍ପୂର୍ଣ୍ଣ ଭାବରେ କଳା ଗ୍ରାନାଇଟ୍ ପଥରରେ ମନ୍ଦିରଟି ତିଆରି ହେଇଛି ଏବଂ ମନ୍ଦିରରେ ମାଆଙ୍କର ମୂର୍ତ୍ତି ଅଷ୍ଟଭୁଜା ହେଇ ରହିଛନ୍ତି, ମା ପୂଜା ପାଉଛନ୍ତି ଏବଂ ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ମନ୍ଦିରର ଠିକ୍ ଆର ପାଖକୁ ବା ମନ୍ଦିରକୁ ଠିକ୍ ଲାଗିକିରି ବାବା ଭୋଳାନାଥଙ୍କର ବା ଶିବଙ୍କର ଗୋଟିଏ ମନ୍ଦିର, ଯଦିଓ ମାଆଙ୍କ ମନ୍ଦିରଠୁ ଆକାରରେ ଟିକେ ଛୋଟ ଅଛି, ଶିବଙ୍କର ଗୋଟିଏ ମନ୍ଦିର ଅଛି। ଯଦି ତୁମେ ଖିଚିଙ୍ଗ ଆସୁଛ, ଏଇଭଳି ଭାବରେ ମା କିଚକେଶ୍ୱରୀ ମନ୍ଦିର, ଖାଲି କିଚକେଶ୍ୱରୀ ତ ଖିଚିଙ୍ଗର ନୁହେଁ କି ମୟୂରଭଞ୍ଜର ନୁହେଁ, ଓଡ଼ିଶାର ମଧ୍ୟ ଆରାଧ୍ୟା ଦେବୀ ଭାବରେ ପୂଜିତ। ପଶ୍ଚିମବଙ୍ଗ ଏବଂ ପାଖାପାଖି ଆମର ଯେଉଁ ରହୁଛି ବିହାର, ରାଞ୍ଚି, ଏସବୁ ଜାଗାରୁ ମଧ୍ୟ ପ୍ରତିଦିନ ପ୍ରତିଦିନ ଦର୍ଶକମାନେ ଏଇ ଜାଗାକୁ ଆସୁଛନ୍ତି ବୁଲିବା ପାଇଁ, ଭକ୍ତମାନେ ଆସୁଛନ୍ତି ଏବଂ ମାଆଙ୍କର ଛତର ଯାତ୍ରା ବହୁତ ଧୁମଧାମରେ ପାଳିତ ହୁଏ ଏବଂ ବିଶେଷ କରି ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ଭାବରେ ମା କିଚକେଶ୍ୱରୀଙ୍କୁ ପୂଜା କରାଯାଏ ଏବଂ ଏହି ମନ୍ଦିରରୁ ରାଜାଙ୍କ ଘର ପର୍ଯ୍ୟନ୍ତ ଛତର ଯାତ୍ରାରେ ମାଆଙ୍କର ଛତର ଯାଇଥାଏ। ମନ୍ଦିରଟି ଦେଖିଲ, କେମିତି ଲାଗିଲା ଭିଡ଼ିଓରେ କହିବ ନିଶ୍ଚିତ ଭାବରେ। ପୁଣି ପରବର୍ତ୍ତୀ ଫଟୋ।